ନରେଗା ଯୋଜନାରୁ କେନ୍ଦ୍ର ସରକାର ହଟାଇଥିବା ମହାତ୍ମା ଗାନ୍ଧୀଙ୍କ ନାମକୁ ପୁନଃ ନ ଯୋଡ଼ିଲେ ଆଗାମୀ ଦିନରେ ପ୍ରତିବାଦ ତୀବ୍ର ହେବ। ଅଖିଳ ଭାରତ କଂଗ୍ରେସ କମିଟି ଓ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶକ୍ରମେ ଆଜି ସମସ୍ତ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜନସାଧାରଣଙ୍କୁ ମହାତ୍ମା ଗାନ୍ଧୀ ନରେଗା ଯୋଜନାରୁ ମହାତ୍ମା ଗାନ୍ଧୀଙ୍କର ନାମ ହଟାଯିବା ସମ୍ପର୍କରେ ସଚେତନ କରାଯାଇଛି। ଏହି କ୍ରମରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ରାଜୀବ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଜୟଦେବ ଜେନା ଯୋଗଦେଇ କହିଲେ ଯେ ୟୁପିଏ ସରକାର ସମୟରେ ବେକାରୀ ଲୋକଙ୍କୁ କାମ ଦେବା ଉଦ୍ଦେଶ୍ୟରେ ପ୍ରଣୟନ ହୋଇଥିବା ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ କୋଟି କୋଟି ଜନସାଧାରଣ ଉପକୃତ ହେଉଥିଲେ। ଖୁବ୍ ନିକଟରେ ବିଜେପି ଷଡ଼ଯନ୍ତ୍ର କରି ମହାତ୍ମା ଗାନ୍ଧୀଙ୍କ ନାମକୁ ହଟାଇ ନୂତନ ଯୋଜନା କରି ଏହି ଯୋଜନାର ଲକ୍ଷ୍ୟ ପୂରଣ ଦିନରେ ପ୍ରତିବନ୍ଧକ ସାଜିଛନ୍ତି। ଏହାକୁ କଂଗ୍ରେସ ଦଳ ତୀବ୍ର ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛି। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହାକୁ ପୂର୍ବଭଳି ମହାତ୍ମା ଗାନ୍ଧୀଙ୍କ ନାମ ନ ଯୋଡ଼ନ୍ତି, କଂଗ୍ରେସ ଦଳ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଓ ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଦୃଢ଼ ପ୍ରତିବାଦ କରିବେ ବୋଲି ଶ୍ରୀ ଜୟଦେବ ଜେନା କହିଥିଲେ।
ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ଖାଦ୍ୟ ସୁରକ୍ଷା ଯୋଜନା, ଏହାକୁ ଏକ ଆଇନ ସମ୍ମତ ବ୍ୟବସ୍ଥା ହେଇଥିଲା। ତାକୁ ସମ୍ବିଧାନରେ ଅନ୍ତର୍ଭୁକ୍ତ କରାଯାଇଥିଲା। ପୁଣି ସମ୍ବିଧାନ ଭିତରକୁ ଅଣାଯାଉ ଏବଂ ତାକୁ ଯାହା ଯେଉଁଭଳି ଭାବରେ ଥିଲା ଅପରିବର୍ତ୍ତିତ କରିକି ସେ 100 ଦିନର ଗ୍ୟାରେଣ୍ଟି, ନହେଲେ କାମ ନଦେଲେ ତାଙ୍କୁ ଭତ୍ତା, ଏ ବ୍ୟବସ୍ଥାକୁ ପୁନର୍ପ୍ରଚଳନ କରାଯାଉ, ସେ ବିଲ୍କୁ ପୁନର୍ବାର ଫେରାଇ ଅଣାଯାଉ। ଏ ଦାବି ଆମର ପ୍ରଥମଟି ରହିଲା। ଦ୍ୱିତୀୟ କଥା ହେଉଛି, ତୁମେ ଜବାବ ଦେଇଥିଲ 300 ୟୁନିଟ୍ ବିଜୁଳି ଛାଡ଼ କରିବା ପାଇଁ। 300 ୟୁନିଟ୍ ବିଜୁଳି ଛାଡ଼ କଥାରେ କହିଥିଲେ ଧର୍ମେନ୍ଦ୍ର ବାବୁ, ଚାରିଆଡ଼େ ବୁଲୁଛି, ଆପଣଙ୍କ ମୋବାଇଲରେ ଅଛି, ଛାଡ଼ ହୋ ମୋଦି 300 ୟୁନିଟ୍ ବିଜୁଳି ଛାଡ଼ିବ, ଏଇ ପର୍ଟିକୁଲାର ଡାଇଲଗ୍ କହିଥିଲେ। 19 ମାସ ଗଲାଣି, ବିଜୁଳି ଛାଡ଼ ବିଷୟରେ ଚିନ୍ତା କରିନାହାନ୍ତି। 300 ୟୁନିଟ୍ ବିଜୁଳି ଛାଡ଼ କରିବା ସହିତ ଯେ ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ବିଜୁଳି ଛାଡ଼ କରିବାର ବ୍ୟବସ୍ଥା କରାଯାଉ। ତୃତୀୟ ହେଉଛି ଯେ ଯାହା ସୁର ଭାଇ କହିଲେ, ଯେତେ ଶୀଘ୍ର ସମ୍ଭବ ମିଲରମାନଙ୍କୁ ଜବରଦସ୍ତି କରି ଚାଷୀର ଧାନକୁ ଯେଉଁଭଳି ଭାବରେ ଚାଷୀ ନେଇକି ଦେଇପାରିବ, ମିଲରେ ମଣ୍ଡିରେ ଦେଇପାରିବ, ତାର ବ୍ୟବସ୍ଥା କରାଯାଉ। ନହେଲେ ସବୁଠୁ ବଡ଼ ଆନ୍ଦୋଳନ ହେବ ଚାଷୀ ଆନ୍ଦୋଳନ, ବ୍ୟାପକ ଆନ୍ଦୋଳନ ହେବ।
ସେହିଭଳି ରାଜ୍ୟରେ ବିଜୁଳି ଉପଭୋକ୍ତାମାନଙ୍କୁ ଟାଟା କମ୍ପାନୀ ଯେଉଁଭଳି ଭାବରେ ଶୋଷଣ କରୁଛି, ତାହା ଅତ୍ୟନ୍ତ କ୍ଷୋଭର ବିଷୟ। ଉପଭୋକ୍ତାମାନଙ୍କ ପାଇଁ ଥିବା ବ୍ୟବସ୍ଥାକୁ କାର୍ଯ୍ୟ କରାଯାଉନାହିଁ। ମନମୁଖୀ ଶୁଳ୍କ, ସ୍ମାର୍ଟ ମିଟର ପାଇଁ ଦେୟ ଉପଭୋକ୍ତାମାନଙ୍କୁ ଆର୍ଥିକ ସଙ୍କଟ ମଧ୍ୟକୁ ଠେଲି ଦେଇଛି ବୋଲି ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ କହିଥିଲେ।
ସମ୍ମିଳନୀ ଚାଲିଛି। ଜୟଦେବ ଜେନାଜୀ, ପୂର୍ବତନ ପିସିସି ସଭାପତି, ପୂର୍ବତନ ମନ୍ତ୍ରୀ, ମୋର ସାନ ଭାଇ, ଜଣେ ଦକ୍ଷ, ଓଡ଼ିଶାର ଗର୍ବ, ଆମର ଅମିତ ସ୍ୱାଗତିଆ ପଟ୍ଟନାୟକ ମହୋଦୟ, ଆମର ଚାଲୁ ପୃଥିବୀବଲ୍ଲଭ ପଟ୍ଟନାୟକ, ଶିଶିର, ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ବରୁଣେଇ ତଳ ଏଇନା ବଢ଼ିଆ କୁଲକୁଲିଆ ଶୀତ ଯାଇଛି, ଗରମ ଟିକେ ଟିକେ ସୂର୍ଯ୍ୟକିରଣ ପଡ଼ୁଛି। ତାର ଭିତରେ ଆମେ ବିରାଟ ଆନ୍ଦୋଳନ ପାଇଁ ଜନସାଧାରଣଙ୍କ ସହଯୋଗ ଲୋଡ଼ୁଛୁ। ଆଜି ମିଟିଂ ଆମର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଯୋଜନାକୁ ଯେଉଁ ରଦ୍ଦ କରାଯାଇଛି, ନାଁଟାକୁ ଲୋପ କରାଯାଇଛି, ମହାତ୍ମା ଗାନ୍ଧୀଙ୍କ ନାଁ, ବିଶ୍ୱ ଯେଉଁଠି ଚାହୁଁଛି ମହାତ୍ମା ଗାନ୍ଧୀ, ଭାରତ ଗାଁଠୁ ସହର ପର୍ଯ୍ୟନ୍ତ ଚାହୁଁଛି ଗାନ୍ଧୀ, ସେ ଜାଗାରେ ତମେ କାଟି ଦେଇକି ସେ ଯୋଜନା ଗୋଟେ ରାମଙ୍କ ନାଁରେ, ରାମଙ୍କ ନାଁରେ କରୁଛ। ତମେ ରାମଙ୍କୁ ଦେଖି ଭୋଟ ନବ? ଯୋଉଠି 100 ଦିନ ଯେଉଁମାନେ ଖଟିକିଆ ମୂଲିଆ ଲେବର ଶ୍ରେଣୀର ଲୋକ କାମ ପାଉଥିଲେ, ସେଠି 15 ଦିନ 20 ଦିନ କାମ ଦବ? ତମେ ଧପେଇବାକୁ ବସିଛ। ତା ପାଇଁ ଯେଉଁ ଆନ୍ଦୋଳନ, ଆମେ ଗାଁକୁ ଯିବୁ, ୱାର୍ଡକୁ ଯିବୁ, ପଞ୍ଚାୟତକୁ ଯିବୁ, ବ୍ଲକକୁ ଯିବୁ, ଜିଲ୍ଲାକୁ ଯିବୁ, ରାଜ୍ୟସ୍ତରୀୟ ଯିବୁ, ଅଲ୍ ଇଣ୍ଡିଆ ସ୍ତରୀୟ ରାହୁଲ ଗାନ୍ଧୀ ଡାକରାରେ ଆମେ ଏକାଠି ହେଉଛୁ। ଆଜି ସାରା ଇଣ୍ଡିଆରେ ସାମ୍ବାଦିକ ସମ୍ମିଳନୀ।
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ସେବା ଦଳ, ଆମେ ସବୁ ଏକ ହେଇକି ଏହାର ଜବାବ ମୁକାବିଲା କରୁ। ଦ୍ୱିତୀୟ, ଇଲେକ୍ଟ୍ରିକ୍ ଯାହା କହିଲେ, ସ୍ମାର୍ଟ ମିଟର ବସେଇବ କ'ଣ ପାଇଁ? ଆମର ତ ଚାଲିଛି। ଏବଂ 1985 ମସିହାରୁ ଓଡ଼ିଶା ଇଲେକ୍ଟ୍ରିରେ ନିଜ ଗୋଡ଼ରେ ଠିଆ ହେଇଛି ଜାନକୀ ପଟ୍ଟନାୟକଙ୍କ ନେତୃତ୍ୱରେ। ଆମେ ତିନିଟା ଆସାମକୁ ଦଉଛୁ, ୱେଷ୍ଟବେଙ୍ଗଲକୁ ଦଉଛୁ, ଆନ୍ଧ୍ରକୁ ଦଉଛୁ କରେଣ୍ଟ। ଆମର ବଳକା ଇଣ୍ଡିଆରେ ଆମର ବଳକା। ତମେ ଆସାମରେ, ମହାରାଷ୍ଟ୍ରରେ, ପଞ୍ଜାବରେ, ହରିୟାଣାରେ, ମଣିପୁରରେ ଛାଡ଼ କରିଛ, ଅଥଚ 300 ପଏଣ୍ଟ ଦେବ ବୋଲି ତମେ କହିଥିଲ, କୁଆଡ଼େ ଗଲା? ରେଟ୍ ବଢ଼େଇଛ, ସ୍ମାର୍ଟ ମିଟର ବଢ଼େଇବ। ବିରାଟ ଆନ୍ଦୋଳନ ଆମେ ଡାକରା ଦେଇଥିଲୁ, ଆରମ୍ଭ ହେଇଛି ମାତ୍ର ସାରା ଓଡ଼ିଶାରେ। ଖୋର୍ଦ୍ଧାରେ ହେଇଥିଲା, ଭୁବନେଶ୍ୱର ବିରାଟ ଆକାରରେ ଆମେ ସବୁ କରୁଥିଲୁ ଚାରିଆଡ଼େ। ଚାଷୀ କଥା ଯେଉଁ କୁହାହେଇଛି, ପ୍ରକୃତରେ ହାରାସ। କାଲି ଆମେ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ପାଖେ ଯାଇ 30 ଜଣ ଚାଷୀ ଆଲୋଚନା କଲୁ। କାଲି ପର୍ଯ୍ୟନ୍ତ ଧାନ ବିକ୍ରି ଷ୍ଟାର୍ଟ ହେଇନି। ମଣ୍ଡିରେ ଧାନ ଗଦିଆ ହେଇଛି, ମଣ୍ଡିରେ ଲାଇନ୍ ନାହିଁ, ମଣ୍ଡିରେ ଇଲେକ୍ଟ୍ରିକ୍, ପିଇବା ପାଣିର ବ୍ୟବସ୍ଥା ନାହିଁ, ମଣ୍ଡିରେ ଘୋଡ଼େଇକି ଧାନ ବଞ୍ଚେଇକି ରଖିବା ପାଇଁ, ଗଜା ହେଇଯିବ, ନଷ୍ଟ ହେଇଯିବ, ତା ପାଇଁ ବ୍ୟବସ୍ଥା ନାହିଁ। ମିଲର ମାନେ ଧରା ଦଉନାହାନ୍ତି, ଖାଲି ଆଲୋଚନା ଆଲୋଚନା ଚାଲିଛି। କାଲି ଆମେ ଯାଉ, ଚିଫ୍ ସେକ୍ରେଟାରୀ ମହୋଦୟା ଜଣେ ଭଦ୍ର ମହିଳା ନୂଆ ଜଏନ୍ କରିଛନ୍ତି, ତାଙ୍କ ପାଖେ ଆମେ ଗଲା ପରେ ସେ ଡାକିକି ସପ୍ଲାଇ ସେକ୍ରେଟାରୀ ଅନ୍ୟମାନଙ୍କୁ ଡାକି ଆଲୋଚନା କରିଛନ୍ତି। 2-3 ଦିନ ଭିତରେ ଗୋଟେ ସୂତ୍ର ବାହାର କରିବେ। ଯେମିତି ଏପର୍ଯ୍ୟନ୍ତ ମିଲର ପାଖେ ଟଙ୍କା ପହଞ୍ଚିନି, ସରକାର ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଟଙ୍କା ଆଣିନି, ଏଫସିଆଇ ଧାନ ନେବ ବୋଲି ଏପର୍ଯ୍ୟନ୍ତ ଫାଇନାଲ ହେଇନି, କିଛି ଜିନିଷ ହେଇନି। ଏ ଗୋଟା ଭୋପା ମିନିଷ୍ଟରଟେ ଖାଲି ଭୋପା କରୁଛି। ମୁଁ ଆଉ ବିଶେଷ ହେବାକୁ ଚାହୁଁନି। ତେଣୁକରି ଆମେ ଜିଲ୍ଲା ସଭାପତି ରାଜୀବ ପଟ୍ଟନାୟକ ନେତୃତ୍ୱରେ
ସେହିପରି ରାଜ୍ୟରେ ଧାନର ଅଭାବ, ବିକ୍ରି ଉତ୍କଟ ହେଲାଣି। ଚାଷୀ ଭାଇମାନେ ଅମଳ କରିଥିବା ଧାନକୁ ସରକାର ଉଠାଉନାହାନ୍ତି। ମଣ୍ଡିରେ ଶହ ଶହ ବସ୍ତା ଧାନ ପଡ଼ି ରହିଛି। ଯେତିକି ଧାନ ଉଠୁଛି, କଟନୀ ଛଟନୀ ଚାଷୀ ଭାଇମାନଙ୍କୁ ଅତ୍ୟନ୍ତ ବାଧୁଛି। ଏ ସମସ୍ତ ଦିଗ ପ୍ରତି ସରକାର ସଚେତନ ନ ହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଶ୍ରୀ ରାଜୀବ ପଟ୍ଟନାୟକ ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ କଂଗ୍ରେସ ନେତା ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ, ସ୍ୱାଗତିକା ପଟ୍ଟନାୟକ, ଅଶୋକ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।